ଦେଖନ୍ତୁ ପ୍ରିୟାଂଶ କେମିତି ଖେଳୁଛି। ତା ଡ୍ରେସ୍ ମୁଁ ଓହ୍ଲେଇ ଦେଇଛି, ସେ ଗାଧେଇବ, ସେଥିପାଇଁକା ତେଲ ହରିକା ଲଗେଇବି କାଢ଼ି ଦେଇଛି ତା ଡ୍ରେସ୍ ଅଗଣାରେ, ସେ ତାର ଖେଳୁଛି। ହାଇ ବାବୁ, ହାଇ।
ବାବୁ।
ଗୁଗୁଲୁ, ଏଇ ଏଇ, ହାଇ ହାଇ, ଏଇ ହାଇ କର, ମିଆଁଉ ଆସିବ। ହାଇ କର, ହାଇ। ସେ ପୁରା ଖେଳିବାରେ ବ୍ୟସ୍ତ ଅଛି। ଏମିତି ଦୁଆରେ କେବେ ଛଡ଼ା ହେଇନି ତ, ଆଜି ତାକୁ ଛଡ଼ା ହେଇଛି, ସେ ପୁରା ଖୁସି ଅଛି। ଚାଲନ୍ତୁ, ମୁଁ ତାକୁ ଗାଧେଇ ସାରେ, ତାପରେ ମୁଁ ଦେଖାଉଛି ଫ୍ରେଣ୍ଡସ୍ କ'ଣ କରୁଛି, କ'ଣ କରୁଛି। ବାଏ କର, ଟାଟା କର, ରଖିବା, ଟାଟା।
ଟାଟା କରେ, ଟାଟା କରେ।
ବାବୁ, ଟାଟା।
ଟାଟା, ଟାଟା କର।
ଟାଟା, ଟାଟା।
ଟାଟା କରିଦେ।
Bye bye. ଆଉ ଆମେ ରଖୁଛୁ। ପ୍ରିୟାଂଶ ବାଏ କଲେ, ଆମେ ରଖୁଛୁ। ତାପରେ କ'ଣ ହେଉଛି ମୁଁ ଦେଖୁ। ହାଇ ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଦେଖନ୍ତୁ, ପ୍ରିୟାଂଶ ଗାଧେଇ ପାଧେଇକି ଖାଇକି ଏବେ ମୋ ପାଖରେ ଅଛି। ଶୋଇବାକୁ ଯିବ ବୋଲି ହେଉଛି, ଭିତରକୁ ନେଲା ବେଳକୁ ପୁଣି କାନ୍ଦୁଛି। ସେଇଠି ବାବଲି, ହାଇ କର, ହାଇ ହାଇ, ନମ ନମ, ଟିକେ ନମ ନମ କରିଦେଲା, ଟିକେ ନମ ନମ କରିଦେଲା, ନମ କର। ଆମର ୱାସିଂ ମେସିନ୍ ଚାଲିଛି ନା, ମୁଁ ତାର ପ୍ୟାଣ୍ଟ ସାର୍ଟ ପକେଇଥିଲି, ସେଇଟା ସେ ଦେଖୁଛି। ଏବେ ତ ଆସିକି ହେଇଗଲାଣି 11ଟା। ମୁଁ ତ ଗାଧେଇ ନଥିଲି, ତ ଏବେ ଗାଧେଇ ପାଧେଇକି ମୋର କାମ ସାରିକି ଆସିଲି। ପୁଅକୁ ଗାଧେଇ ଦେଇକି ଛାଡ଼ି ଦେଇକି, ଖୁଆଇ ଦେଇକି ବୋଉ ପାଖରେ ଛାଡ଼ି ଦେଇକି ପଳେଇଥିଲି। ତେବେ ଆସୁଛି। ଆଜି ଟିକେ ଲେଟ୍ ହେଲା, ମୋର ଟିକେ କାମ ଥିଲା, ତ ପୁଅ ପାଇଁକା ବି, ପୁଅର ବି ଟିକେ କାମ ଥିଲା, ସେଥିପାଇଁ ମୁଁ ଆଜି ଗାଧେଇ ନଥିଲି ଆଉ ବ୍ଲଗ୍ ବି ସକାଳୁ ବି ଆରମ୍ଭ କରିନଥିଲି। ଆଜି ମୁଁ 11ଟାରୁ ହିଁ ଆରମ୍ଭ କରୁଛି। ଚାଲନ୍ତୁ, ଆଜି ଆଉ ଦିନଟା କେମିତି କଟୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲ ଯିବା ମା ପାଖକୁ, ମାଇଁକୁ କହିବା ଡ୍ରେସ୍ ଗୁଡ଼ା କାଢ଼ିଦେବା। ଚାଲ ଚାଲନ୍ତୁ। ହାଏ କଲୁନୁ, ନମ କଲୁନୁ। ଏଇଠି ଆମ ବୋଉ, ମୋ ଭାଉଜ ବସିଛନ୍ତି। ସେ ମାମୁଁ ଝିଅ ଫୋନ୍ କରିଛନ୍ତି, ବଡ଼ ଭଉଣୀ।
ଦେଖେଇ ଦିଅ।
ତ ହେଇନି।
ଦେଖାଯାଉନଥିବ।
ତ ସେ କଥା ହଉଛନ୍ତି।
ଆଜ୍ଞା।
ଚାଲନ୍ତୁ, ଆଉ କ'ଣ ହଉଛି ମୁଁ ଆପଣଙ୍କ ସହିତ କଥା ହଉଛି। ବାବୁ, ବାଇ କର, ଟାଟା ଟାଟା କର, ରଖିବ, ତୋତେ ଶୁଆଇଦେବି, ତାପରେ କ'ଣ ହବ ମୁଁ ଦେଖେଇବି ଆଉ।
ତମକୁ ପଠେଇଲି।
ଆଜି ତ ଆମର ଅଣ୍ଡା ଝୋଳ ଭାତ ହେଇଛି। ତ ମୋ ଭାଉଜ କହିଛି କଖାରୁ ଭାଜିବା ପାଇଁ, ତ ମୁଁ କଖାରୁ ଭାଜିଲା ବେଳେ ଆପଣମାନଙ୍କୁ ଦେଖେଇବି। କଖାରୁ ଭଜାଟା ତ ସମସ୍ତେ ଜାଣିଥିବେ। ମୁଁ ସେଇଥିପାଇଁ ଇୟରିଂ କିଛି ଲଗାଇନି, କାହିଁକିନା ଇଏ ସବୁ ଟାଣିଦିଏ। ବହୁତ ସାରା ଅଛି, କିନ୍ତୁ କିଛି ଲଗାଏନି, କାହିଁକି ଏବେ ଯେହେତୁ ବ୍ଲଗ୍ ବନଉଛି ତ ଟିକେ ଟିକେ ଲଗେଇବା ପାଇଁ ଚାହୁଁଛି, ହେଲେ ଇଏ ରଖୁନି କିଛି। ପଡ଼ିଗଲା ତ ଦେଖୁଛି ତଳକୁ। ଆଉ ଚାଲନ୍ତୁ, ତାପରେ କ'ଣ ହେଉଛି ମୁଁ ଦେଖାଉଛି। ଦେଖନ୍ତୁ, ମୋ ଇୟରିଙ୍ଗସଟା ଧରିକି କେମିତି ଖେଳୁଛି। ମୁଁ ଯେତେ ଥର କାନରେ ଲଗାଉଛି, ସେତେ ଥର ସେ ବାହାର କରିଦେଉଛି ଟାଣିକି।
ଏ।
ତା ମାଇଁକି ଦଉଛି। ଦେଖନ୍ତୁ ତ। ଚାଲ ଚାଲ, ଆମେ ଶୋଇପଡ଼ୁ। ମୁଁ ତାକୁ ଶୁଆଇ ଦିଏ, ସେ ବ୍ୟସ୍ତ ହେଇଗଲାଣି ପୁରା। ମୋ ଆଖି ଗୋଟେ ମାରିଛି ଯେ। ଚାଲନ୍ତୁ, ମୁଁ ତାକୁ ଶୁଆଇ ଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଦେଖନ୍ତୁ, ମୁଁ କଖାରୁ ଭାଜିବା ପାଇଁ ଏଠି ସୋରିଷ ତେଲ ନେଲି। ଆପଣ ଟିକେ ସୋରିଷ ତେଲ ଟିକେ ଅଧିକ ଟିକେ ନେବେ। ଚଳିବ, ଯେତିକି ନେଉଥିବେ ତାଠୁ ଟିକେ ଅଧିକ ନେବେ। ଦେଖନ୍ତୁ, ମୁଁ ଏଠି କଖାରୁ କାଟିକି ରଖିଛି। କଖାରୁରେ ଗୋଟେ ଆଳୁ ପକେଇଛି। ଏଠି ଗୋଟେ ବଡ଼ ପିଆଜଟେ ନେଇଛି। ଏଠି ରସୁଣ ଆଉ କଞ୍ଚା ଲଙ୍କା ଛେଚା ନେଇଛି। ଏଠି ଦେଖନ୍ତୁ, ଏଠି ତେଲ ତାତିଗଲାଣି। ମୁଁ ଗୋଟେ ଶୁଖିଲା ଲଙ୍କା ପକେଇ ନେଉଛି। ତାପରେ ଟିକେ ପଞ୍ଚ ଫୁଟଣ ପକେଇ ନେବେ। ଗୋଟେ ଲଙ୍କାଟେ ବି ପଡ଼ିଗଲା।
ବେଶୀ ଲଙ୍କା ପକାଉନି, କାହିଁକି ନା ରାଗ ହେଇଯିବ। ଆମର ବେଶୀ କେହି ରାଗ ଖାଆନ୍ତିନି। ସେଥିରେ ପୁଣି କଞ୍ଚା ଲଙ୍କା ବି ମୁଁ ପକେଇଛି। ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ ଟିକେ ଅଦା ଆଉ କଞ୍ଚା ଲଙ୍କାଟା ମୁଁ ଆଗ ପକେଇ ନେଉଛି। ସରି, ମୁଁ ରସୁଣ ଜାଗାରେ ଅଦା କହିଦେଲି। ଟିକେ ହେଇଗଲା ପରେ ପିଆଜ ବି ପକେଇବା। ପିଆଜ ବି ଟାଇମ୍ରେ ହିଁ ମୁଁ ପିଆଜଟା ପକାଉଛି। ଆକ୍ଚୁଆଲି ମୁଁ ଗୋଟେ ହାତରେ ଧରିଛି, ଗୋଟେ ହାତରେ କରୁଛି, ସେଥିପାଇଁକା ଟିକେ ମୋତେ ଅସୁବିଧା ହେଉଛି। ପିଆଜଟା ଭଜା ହେବ। ପିଆଜ ଟିକେ ଭାଜି ହେଇଗଲା ପରେ ଦେଖାଉଛି ଆପଣଙ୍କୁ। ତାପରେ କ'ଣ, ଆପଣଙ୍କ ପାଖରେ ଯଦି ଭୁର୍ସୁଙ୍ଗା ପତ୍ର ଥିବ ତ ଭୁର୍ସୁଙ୍ଗା ପତ୍ର ବି ପକେଇବେ, ତ ଭଲ ଲାଗିବ। କଞ୍ଚା ଲଙ୍କା ଆକ୍ଚୁଆଲି ପକେଇଲେ କଣ ଟିକେ ଟେଷ୍ଟ ଲାଗେ। ତ କଖାରୁଟା ପଡ଼ିଯାଇଛି। କଞ୍ଚା ଲଙ୍କା ଆଉ ରସୁଣର ବାସ୍ନାଟା ହିଁ ବହୁତ ଭଲ ଲାଗେ କଖାରୁ ଭଜାରେ। ଚାଲନ୍ତୁ, ପିଆଜ ହେଇସାରୁ ମୁଁ ଆପଣମାନଙ୍କୁ ଦେଖ। ଦେଖନ୍ତୁ, ମୋ ପିଆଜ ହାଲକା ଭାଜି ହେଇଗଲାଣି। ପିଆଜକୁ ମୁଁ ବେଶୀ ଭାଜୁନି। ଦେଖନ୍ତୁ, ଏବେ ମୁଁ କଖାରୁ ଆଳୁ ପକେଇଦେଲି। ଟିକେ ଗୋଳେଇଦେବା। ଦେଖନ୍ତୁ, ମୁଁ ଏବେ କଖାରୁରେ ଟିକେ ଲୁଣ ପକେଇଦେଲି। ଏବେ ମୁଁ ହଳଦୀ ଟିକେ ପକେଇ ଦେଉଛି। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ବି ପକେଇ ପାରିବେ। ଯେହେତୁ ମୁଁ କଞ୍ଚା ଲଙ୍କା ପକେଇଛି, ଶୁଖିଲା ଲଙ୍କା 2ଟା ପକେଇଛି, ତ ଆମର ବେଶୀ ରାଗ କେହି ଖାଆନ୍ତିନି, ତ ମୁଁ ଆଉ ଲଙ୍କା ଗୁଣ୍ଡ ପକଉନି। ଚାଲନ୍ତୁ, ତାପରେ ଆକୁ ଗୋଳେଇକି ହାଇ ଫ୍ଲେମ୍ରେ ଆକୁ ଆମେ 5 ମିନିଟ୍ ଘୋଡ଼େଇ ଦେବା। ହାଇ ଫ୍ଲେମ୍ରେ 5 ମିନିଟ୍ ଘୋଡ଼େଇବେ। ଚାଲନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ଘୋଡ଼େଇ ନେଇଛି। ସେ 5 ମିନିଟ୍ ହେଇସାରୁ, ତାପରେ ମୁଁ କ'ଣ ହେଉଛି ଦେଖ। ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ରେ 5 ମିନିଟ୍ ଭାଜି ନେଲି। ତାପରେ ଆମେ ଗ୍ୟାସ୍କୁ ସିମ୍ କରିଦେବା। ସିମ୍ କରିକି ସିମ୍ରେ ବି ଆକୁ 5 ମିନିଟ୍ ଭାଜି ନେବା। ତାପରେ ଦେଖନ୍ତୁ, ଲୋ ଫ୍ଲେମ୍ରେ ବି ମୁଁ 5 ମିନିଟ୍ ଭାଜି ନେଲି। ତାପରେ ଆପଣ ଏମିତି ଖେଳେଇ ଦେବେ। ଖେଳେଇକି ଫ୍ଲେମ୍ଟାକୁ ହାଇ କରିନେବେ। ହାଇ କରିକିନା ତାପରେ ଆକୁ ଭାଜି ନେବେ। ଦେଖନ୍ତୁ, ଏ ପୁରା ସିଝିଗଲାଣି। ଦେଖନ୍ତୁ, ଖଣ୍ଡ ହେଇଯାଉଛି, ଗୋଟେ ଗୋଟେ ଟିକେ ଇଏ ଅଛି। ତ ଆପଣ ଏମିତି ହାଇ ଫ୍ଲେମ୍ରେ ଭାଜି ନେବେ। ଭାଜି ନେଲା ପରେ ସେ ହେଇଯିବ। ଦେନ୍ ହେଇସାରୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କଖାରୁ ଭଜାଟା ମୋର କମ୍ପ୍ଲିଟ୍ ହେଇଗଲା। ଆଜି ଟିକେ ମୁଁ ପୁଅକୁ ଶୁଆଇବାର ଥିଲା, ତ ବ୍ୟସ୍ତ ହେଲା, ପଳେଇଲି, ତ ସେଥିପାଇଁ ଟିକେ ଫିଟିଗଲା। ତ ଆପଣ ସେଇ ଅନୁସାରେ ଦେଖିକି କରିବେ। ଆଉ ଦେଖନ୍ତୁ, ମୋ ବୋଉ କେମିତି ଏକା ଏକା ଆଇସ୍କ୍ରିମ୍ ଖାଉଛି। ମୁଁ ତ ଖାଇବିନି, ପୁଅକୁ ଥଣ୍ଡା ହବ ବୋଲି ଖାଇ ଦଉଛନ୍ତି। ଆଉ ନା, ମୁଁ ବାହାରେ ରଖିକି ଟିକେ ଗରମ ହେଇଗଲା ପରେ ଖାଉଛି, ତ ସେଥିପାଇଁ ମୋ ଭାଉଜ କହୁଛି, କହୁନ ତମେ ଗରମ କରିକି ଖାଇଦଉଛ ବୋଲି। ଦେଖନ୍ତୁ, ସେ ଫୋନ୍ ଦେଖୁଛି। ହଉ, ମୋ ପୁଅ ଉଠୁ, ମୁଁ ଯାଉଛି ୟା ଭିତରେ ଖାଇଦେବି। ହେଇସାରିଲାଣି ବା, ଏବେ ଆସିକି 1 ହେଇଗଲାଣି। ମୁଁ ଯାଉଛି ଖାଇଦେବି। ଖାଇସାରିଲା ପରେ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ପ୍ରିୟାନ ଶୋଇଥିଲା, ତ ମୁଁ ତା ପାଖରେ ବସିଥିଲି। ସେ ଏବେ ଉଠିଲା, ତାକୁ ନେଇକି ଆସିଲି। ଦେଖିବା ବୋଉର ଭାଉଜର କ'ଣ କରୁଛନ୍ତି। ଏଇଠି ମୋ ସାନ ଭଉଣୀ ଫୋନ୍ କରିଛି, ତ ସେ କଥା ହଉଛନ୍ତି ତା ଝିଅ ସାଙ୍ଗରେ। ମାଇଁ ଭଣଜା ଗେଲ ହଉଛନ୍ତି। ହେଇ ଦେଖେ, ଦିଦି ଫୋନ୍ କରିଛି, ଦେଖେଇଲୁ ତା ଝିଅକୁ। ହେଇତି ଦେଖ ତା ଦିଦି କି, ପ୍ରିୟାଂଶର ଦିଦି, ମୋ ସାନ ଭଉଣୀର ଝିଅ। କାଇଁ ମାମା? ଦେଖିଲୁ, ଭାଇ କାଇଁ, ଭାଇ କାଇଁ?
ମୁଁ କହିଲି ରଜ ବେଳକୁ ସାଉଦ ନେଇକି ଆସିବ।
ଭାଇ।
ଏ ଗୁଗୁଲ ସିଆଡେ ଅନେଇଛନ୍ତି ବା। ଦେଖିଲା। ଦିଦି।
ହାଇ କଲୁ।
ଦିଦି, ଦିଦି।
ବାବୁ, ହାଇ କଲୁ।
ମୁଁ ଆଉ ତତେ କହିଦବ।
ବାବୁ ହାଇ।
ହଁ।
ବାବୁ ହାଇ।
ବାହା ଚାଲୁ କାଳେ ତତେ କହିଲେ ତୁ କହିଦବୁ କି ଜାଣିଲୁ?
ମୋ ଝିଅ ସାଙ୍ଗରେ କଥା ହେଇସାରେ ଆପଣମାନଙ୍କ ସହିତ ପଛ କଥା ହେଉଛି।
ସେ କହିବନି।
ଚାଲନ୍ତୁ, ମୋ ପୁଅର ଟିକେ ସିଝା ବନେଇନିଏ, ସେ ସିଝା ଖାଇବ। ମୁଁ ତାର ଗ୍ରାଇଣ୍ଡିଙ୍ଗ କରିନି ସିଝାଟା, ମୁଁ ଏଇ ଚଲାରେ, ଚଲା ଆଉ ଚାମଚ ସାହାଯ୍ୟରେ ତାକୁ ଚଲେଇ ନିଏ, ଯେଉଁଟାକି ତାପରେ ମୁଁ ତାକୁ ଖାଇବାକୁ ଦିଏ, କାହିଁକିନା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୋତେ ଜଣେ ମନା କରିଥିଲେ, ସେଥିପାଇଁ ମୁଁ ତାର ଗ୍ରାଇଣ୍ଡିଙ୍ଗ କରିକି ଦିଏନି। ଚାଲନ୍ତୁ, ମୁଁ କେମିତି ବନଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ତାର ଏଇଟା ଗାଜର, ଭଣ୍ଡା ଆଉ ଖଣ୍ଡେ ଆଳୁ ଆଉ ଏମିତି 2 ଖଣ୍ଡ ବିଟ୍ ଅଛି, ତାକୁ ମୁଁ ଏମିତି ଟିକେ ସବୁଥିରୁ ଟିକେ ଟିକେ ପକେଇକି, ସବୁଥିର ଯେକୌଣସି ଟିକେ ଟିକେ ପକେଇକି ଏମିତି ଚାମଚ ସାହାଯ୍ୟରେ, ଦେଖାଯାଉଥିବ ନା ନାଇଁ ଦେଖନ୍ତୁ, ପୁରା ଏମିତି ଏମିତି କରିକି ମୁଁ ମାକ୍ସ କରି ନେଉଛି। ଏମିତି କରିକି ସେ ତାର ଏମିତି ବାହାରିଯିବ, ତଳେ ତାଟିଆରେ ରହିଯିବ। ତାପରେ ମୁଁ ତା ଦେହରେ ଆଉ କିଛି ଡାଲି ପାଣି ମିଶେଇକି ତାକୁ ଖୁଆଇବି। ଟିକେ ସେ ଟିକେ ପାଣିଆ ପାଣିଆ ପୁରା ଖାଉଛି, କାରଣ କାଠୁଆ ବେଶୀ ହେଲା ବେଳକୁ ବାନ୍ତି କରି ନେଉଛି, ତ ସେଥିପାଇଁକା ମୁଁ ତାର ଟିକେ ଡାଲି ପାଣି ଟିକେ ଅଧିକ ମିଶେଇକି ତାକୁ ଖାଇବାକୁ ଦିଏ। ଚାଲନ୍ତୁ, ମୁଁ ତାର ବନେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ପ୍ରିୟାଂଶର ସିଝାଟା ମୁଁ ଏବେ ବନେଇ ନେଇଛି। ଦେଖନ୍ତୁ, ତାର ପାଣିଟା ଟିକେ ଏତିକି ପୁରା ପାଣି ରହୁଛି ତାର, ସେ ରହିଲେ ହିଁ ଖାଇବ। ହଁ, ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଏଥିରେ ମୁଁ ଟିକେ ଭାତ ବି ତାର ମାକ୍ସ କରିଛି। ସେ ଭାତ ଟିକେ ଟିକେ ମୁଁ ଦେଉଛି, ସେ ଖାଇବ ଭାତ। ଦେନ୍ ଚାଲନ୍ତୁ, ମୁଁ ତାକୁ ଟିକେ ସିଝା ଖୁଆଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଡାକ।
ପ୍ରିୟାଂଶ କେମିତି ତା ମାଇଁ ସାଙ୍ଗରେ ଖେଳୁଛି।
ଜୋରେ। ଜୋର ଡାକିଲ। ଏ କ ଏଇ।
ଭାରି ଖୁସି ଅଛି ତା ମାଇଁ ପାଖରେ।
କହିଦେଲ। କ ଏଇ, କ ଏଇ। ଆପା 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 ଧନ ଇଲୁ ମାଲୋ ଆଇଲା ବଟରଫ୍ଲାଏ, ବଟରଫ୍ଲାଏ ଆଇଲା।
ତାକୁ ବଟରଫ୍ଲାଏ କହିକି ଡରଉଛି, କାରଣ ସେ ବଟରଫ୍ଲାଏକୁ ଟିକେ ଡରେ।
ଶୋଇ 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 ବାବା, ଗୋଟେ ଆବା ଦେଲ ଗୁଗୁଲା, ଗୋଟେ ଆବା। ଏଇ କହୁଛନ୍ତି ଗୋଟେ ଆବା, ଗୋଟେ ଆବା ଦେଇଦିଅ, ଆବା ଦେଇଦେଲେ ନେବି। ଆବା ଦେଇଦେଲେ ନେବି।
ଆକ୍ଚୁଆଲି ତା ମାଇଁ ତାକୁ ବହୁତ ସମୟ ହେଲାଣି ଘର ଭିତରେ ରଖି ସାରିଲାଣି, ତ ସେଥିପାଇଁ ସେ କହୁଛି ବାହାରକୁ ମତେ ନିଅ।
ହଉ ଚାଲ ଚାଲ, ଯିବା ଯିବା ଯିବା। ଆବା ଆବା।
ଦେଖନ୍ତୁ, ଏଠି ମୋ ଭାଇ ଆଉ ମୋ ଖୁଡ଼ି, ମୋ ବୋଉ ଖାଉଛନ୍ତି। ମୋ ପୁଅ ଏଠି ବସି ଖେଳୁଛି, ତା ମାମୁଁକୁ ଧରିକି ବେଳେବେଳେ ଠିଆ ହେଇଯାଇକି ତାକୁ ଅନଉଛି। ନା ନା, ମାମୁଁ କାଇଁ? ସାଇ ମାମୁଁ କାଇଁ? ସାଇ ମାମୁଁ, ସାଇ କାଇଁ? ସାଇ, ସାଇ କି ଆବା ଦେଲୁ? ଏମିତି ଅନଉଛି ଦେଖ ଭାଇକି ସେ। ଏଇଟା ହାଏ ବାବୁ, ବାବୁ ହାଏ। କଣ ଯାଉଛି? ନେଇ ଫ୍ଲାଗଟାକୁ ନେଇ ଆଣିକି ଆମର ରଖିଦିଅ। ସେମିତି କର, ଚିରିବ, ଚିଡ଼ିଯିବ। ଏଇଟା ଫ୍ଲାଗ। ନମ ନମ, ଟିକେ ନମ କରିଦେଲୁ ଫ୍ଲାଗକୁ। ସେଠି ଟିକେ ନମ କଲୁ। ନମ କର, ନମ କର। ନମ ନ କଲେ ଦିଆହବନି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ତ ପୁଅ ଶୋଇଛି, ମୁଁ ତାକୁ ଉଠିକି ଆସିଛି, କାହିଁକି ନା ମୋ ଭାଇ ଆଜି ଚକୋଲେଟ୍ ଡେରେ ମୋ ଭାଉଜ କହିଥିଲା ଚକୋଲେଟ୍ ଆଣିବା ପାଇଁକା, ତ ସେ ଚକୋଲେଟ୍ ତ ଆଣିନି, ତାକୁ ଦେଇନି। ତ ତା ପାଇଁକା ସେ ପନିର ସିଙ୍ଗଡ଼ା ଖାଇବାକୁ ଭଲ ପାଏ, ଯେଉଁଟାକି ସେ ଆଣିଛି, ତ ମୋତେ ମୋ ଭାଉଜ ଦେଇଛି ଖାଇବା ପାଇଁକା, ତ ସେଇଟା ମୁଁ ଧରିଛି। ଆଜି ମୋର ଇଭିନିଂର ଟିଫିନ୍ ପନିର ସିଙ୍ଗଡ଼ା। କାହାକୁ କାହାକୁ ପନିର ସିଙ୍ଗଡ଼ା ଭଲ ଲାଗେ କହିବେ। ମୋତେ ତ ଭଲ ଲାଗେ, କିନ୍ତୁ ମୋତେ ଚିଲି ପନିର ସିଙ୍ଗଡ଼ାଟା ବହୁତ ଭଲ ଲାଗେ। ଚାଲନ୍ତୁ, ସେ ତ ଆଣିଛି, ଆଉ ଖାଇଦିଏ, ଦେନ୍ ତାପରେ ମୁଁ କଥା ହେଉଛି। ପ୍ରିୟାଂଶ ପୁରା ରେଡ଼ି ହେଇଗଲା ତାର ଶୋଇବାକୁ ଯିବା ପାଇଁକା। ବାବୁ ଟାଟା ଟାଟା। ସେ ଆଉ ଟାଟା କରୁନି। ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିନେଉଛି। ଦେନ୍ କାଲିର ବ୍ଲଗ୍ କାଲି ଦେଖେଇବି। ତ ଏଇଠି ମୁଁ ରହୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।